ପାକିସ୍ତାନର କରାଚି, ଲାହୋରରେ ବାଜିଲା ଯୁଦ୍ଧ ସାଇରନ୍। କେତେବେଳେ ବି ପାକିସ୍ତାନ ଉପରେ ହୋଇପାରେ ଆକ୍ରମଣ। ସୀମାରେ ତୟାର ହେଲେଣି ଭାରତୀୟ ସେନା। ଯୁଦ୍ଧ ପୂର୍ବରୁ ଅସ୍ତ୍ର ପୂଜା କଲା ଭାରତ। ଭୟରେ ଥରିବାକୁ ଲାଗିଲେଣି ପାକିସ୍ତାନୀ। ଭାରତ ଆକ୍ରମଣ କରିବ ବୋଲି ପାକିସ୍ତାନରେ ବାଜିଲାଣି ଯୁଦ୍ଧ ସାଇରନ୍। 24 ଘଣ୍ଟା ଭିତରେ ପାକିସ୍ତାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ଯୁଦ୍ଧ ପୂର୍ବରୁ ନିଜ ଅସ୍ତ୍ରକୁ ପୂଜା କଲା ଭାରତୀୟ ସେନା। ଏବେ ପାକିସ୍ତାନ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ହଁ ଆଜ୍ଞା, କାହାକୁ ଲାଗୁ ବା ନ ଲାଗୁ, କିନ୍ତୁ ପାକିସ୍ତାନକୁ ଲାଗୁଛି କି ଭାରତ ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରିବ। ଦ୍ୱିତୀୟ ଥର ପୁରା ଶକ୍ତି ଲଗାଇ ହେବ ପାକିସ୍ତାନ ଉପରେ ଆକ୍ରମଣ। 2025 ଶେଷ ହେବା ପୂର୍ବରୁ ପାକିସ୍ତାନ ଉପରେ ହେବ ବଡ଼ ଆକ୍ରମଣ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଭାରତ ଯୁଦ୍ଧ ପୂର୍ବରୁ କରିଛି ତାର ଅସ୍ତ୍ର ପୂଜା। ବିଭିନ୍ନ ପ୍ରକାର ଅସ୍ତ୍ରକୁ ସୀମା ଉପରେ ପୂଜା କରିଛି ଭାରତ। ରଖାଯାଇଛି ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ଭାରତର ଏମିତି ଯୁଦ୍ଧ ପାଇଁ ସଜବାଜ ଦେଖି ପାକିସ୍ତାନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଅପରେସନ ସିନ୍ଦୁର ଭଳି ପୁଣି ଥରେ ହେବ ପାକିସ୍ତାନ ଉପରେ ଆକ୍ରମଣ। ଜାଣିଛନ୍ତି କି, ଅପରେସନ ସିନ୍ଦୁର ହେବାର 5 ମାସ ପରେ ପାକିସ୍ତାନକୁ ଏମିତି କଣ ପାଇଁ ଲାଗୁଛି? ଏମିତି ଲାଗିବାର କାରଣ ହେଉଛି ଦଶହରାରେ ଶସ୍ତ୍ର ପୂଜାର ଠିକ୍ ପରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଥିବା ଭାଷଣ। ରାଜନାଥ ସିଂଙ୍କ ଭାଷଣ ପୁରା କରାଚି ଠାରୁ ଲାହୋରକୁ ଦୋହଲାଇ ଦେଇଛି। କାରଣ କରାଚି ଭିତରେ ପଶି ପାକିସ୍ତାନକୁ ଧ୍ୱଂସ କରିବା ପାଇଁ କହିଦେଇଛନ୍ତି ରାଜନାଥ ସିଂ। ଭାଷଣ ପରେ ସେନା ପୁରା ପ୍ରସ୍ତୁତ ହୋଇ ରହିଛି ପାକିସ୍ତାନ ଭିତରେ ପଶିବା ପାଇଁ। ଭାରତୀୟ ଗୁଇନ୍ଦା ବିଭାଗର ଖବର ମୁତାବିକ ପାକିସ୍ତାନ କ୍ରିକ୍ ଭଳି ବିବାଦୀୟ ଅଞ୍ଚଳରେ ସେନା ଦ୍ୱାରା କନଷ୍ଟ୍ରକ୍ସନ କରୁଛି। ଏହି 96 କିଲୋମିଟର ଲମ୍ବା ରାସ୍ତା ଆରବ ସାଗର ପର୍ଯ୍ୟନ୍ତ ପହଞ୍ଚୁଛି, ଯାହା ପରେ ଭାରତର ପୁରା ନଜର ଆଉ ପୁରା ଦବଦବା ରହିଛି। ଭାରତ ପାଇଁ ଏହି ଅଞ୍ଚଳ ବହୁତ ମହତ୍ଵ ରଖେ ଆଉ ଏହି ରାସ୍ତା ଦେଇ ଭାରତ କରାଚିରେ ପହଞ୍ଚିବ। ଯେତେବେଳେ ପାକିସ୍ତାନ ଏହା ଉପରେ କନଷ୍ଟ୍ରକ୍ସନ କରୁଛି, ଏହା କାଫି କରାଚି ଉପରେ ଟାର୍ଗେଟ କରିବା ପାଇଁ। ଯାହାପରେ ଏବେ ପାକିସ୍ତାନ ପୁରା ଭୟରେ ଥରିବାକୁ ଲାଗିଲାଣି, କାରଣ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଭାରତ ପୁରା ପ୍ରସ୍ତୁତ ହେଲାଣି। ଯଦି ଦେଖିବା, ପାକିସ୍ତାନ ଟେବୁଲ ଉପରେ ବସି ଏହି କଥାକୁ ସମାଧାନ କରିବାକୁ ଏଥିପାଇଁ କହୁଛି, କାରଣ ପାକିସ୍ତାନ ପାଖରେ ଯୁଦ୍ଧ ଲଢ଼ିବା ପାଇଁ ଶକ୍ତି ନାହିଁ। କାରଣ ଅପରେସନ ସିନ୍ଦୁରର 4 ଦିନ ଭିତରେ ପାକିସ୍ତାନ ପାଖରେ ମାତ୍ର ଗୋଟିଏ ଦିନ ପାଇଁ ଯୁଦ୍ଧ ଲଢ଼ିବାର ଅସ୍ତ୍ରଶସ୍ତ୍ର ଥିଲା। ଯେତେବେଳେ ରାଜନାଥ ସିଂ କ୍ରିକ୍ରୁ କରାଚି ପହଞ୍ଚିବା କଥା କହିଥିଲେ, ତାର ଠିକ୍ ପୂର୍ବରୁ ସେ L-17 ବନ୍ଧୁକର ପୂଜା କରିଥିଲେ। ଏବେ ବି ଏହି ବନ୍ଧୁକର ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି ମୁନିର ଏବଂ ସେହବାଜ। ରାତି ହେଲେ ସେ ଶୋଇପାରୁନାହାନ୍ତି, କାରଣ ଏହି ବନ୍ଧୁକ ଅପରେସନ ସିନ୍ଦୁରରେ ପାକିସ୍ତାନ 250 ଡ୍ରୋନକୁ ମାରି ଖସାଇ ଦେଇଥିଲା। ଏକ ମିନିଟ୍ରେ 300 ଗୁଳି ଫାୟାର କରୁଥିଲା L-17 ଯୁଦ୍ଧ ବନ୍ଧୁକ। ସେପଟେ ଦେଖିବା, ପାକିସ୍ତାନକୁ ଚାରିପଟୁ ଘେରି ରହିଛନ୍ତି ଭାରତୀୟ ସେନା। କରାଚି ଏବଂ ଲାହୋରକୁ ଟାର୍ଗେଟ କରି ରହିଛି ଆଇଏନ୍ଏସ୍ ବିକ୍ରାନ୍ତ। ସମୁଦ୍ରରୁ କରାଚି ଏବଂ ଲାହୋର ଉପରେ ହେବ ଆକ୍ରମଣ, ଯାହାକୁ ଭାବି ଭାବି ଏବେ ପାକିସ୍ତାନରେ ବାଜିବାକୁ ଲାଗିଛି ଯୁଦ୍ଧ ସାଇରନ୍। ପାକିସ୍ତାନ ମନେ ମନେ ଭାବୁଛି ବହୁତ ଜଲ୍ଦି ଭାରତ ତା ଉପରେ ଆକ୍ରମଣ କରିବ ବୋଲି। Bureau report, Odisha Bhaskar.